ତାଙ୍କ ନାଁ ହେଲା ବିଷ୍ଣୁ ଶ୍ରମିକ ଭାଇ ସାଥୀ ଆମର ବିଷ୍ଣୁ ଗୋଛାୟତ। ଇଏ ଟ୍ରାକ୍ ମେଣ୍ଟେନାନ୍ସରେ ବହୁତ ଦିନ କାମ କରୁଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସେ ମେଡ଼ିକାଲରେ ESI ମାଧ୍ୟମରେ ଆଡ଼ମିଟ୍ ହେଇଥିଲେ। ବର୍ତ୍ତମାନ ତାଙ୍କର ESI ମାଧ୍ୟମରେ ଜିଲ୍ଲା ଚିକିତ୍ସାଳୟରୁ ଫିଟନେସ୍ ସାର୍ଟିଫିକେଟ୍ ଆଣିଲା ପରେ ବର୍ତ୍ତମାନ ତାକୁ ପୁନର୍ବାର ନିଯୁକ୍ତି ଦିଆଯାଉ ନାହିଁ। ଏଥିପାଇଁ ନାଲ୍‌କୋ ମ୍ୟାନେଜମେଣ୍ଟ ଏବଂ ଠିକାଦାର ନିଶ୍ଚିତ ଭାବରେ ଏକ ଗର୍ହିତ କାର୍ଯ୍ୟ କରିଛନ୍ତି।
ଟ୍ରାକ୍ରେ କାମ କରୁଥିଲି ଆଜ୍ଞା ନାଲ୍‌କୋରେ। ସେ ଦେହ ଅସୁସ୍ଥ ହେବାରୁ ମୋତେ ଆଉ କାମକୁ ଗଲେ ଫେରାଇ ଦେଉଛନ୍ତି, ଆଉ କାମରେ ନେଉନାହାନ୍ତି। ଆମର କୁଲାଡ଼ର ହେଉଛନ୍ତି କିଶୋର ବାବୁ, ସେ କଣ୍ଟ୍ରାକ୍ଟ ପାୱାର କଣ୍ଟ୍ରାକ୍ସନ୍ ସେଥିରେ ମୁଁ କାମ ଆଗରୁ କରି ଆସୁଥିଲି। ସେଇ ଯୋଗୁଁ ଏଇନା ଗଲେ ମୋତେ ଫେରାଇ ଦେଉଛନ୍ତି। ଆଉ ମୋର ଦେହ ମାନସିକ ବି ଟିକେ ସେ ଦୋଷ ଖରାପ ହେଇ ରହିଲା, ସେ ଯୋଗୁଁ ଏଇନା ଠିକ୍ ହେବାରୁ ସେ ମୋତେ ଫେରାଇ ଦେଉଛନ୍ତି। ମୁଁ କାମ କରୁଥିଲି ଟ୍ରାକ୍ରେ, ସିଏ ମୋତେ ଏଇନା ଗଲେ ଆଉ କାମରେ ନେଉନାହାନ୍ତି ଆଜ୍ଞା। ସେଇ ଯୋଗୁଁ ମୁଁ କ'ଣ କରିବି? ସେଠି ଯଦି କିଛି ଏଇଟା କିଛି ଇଏ ନ କରିବେ, ତାହେଲେ ଟ୍ରାକ୍ରେ ବସିକିରି ମୋ ଜୀବନ ସେଇଠି ହାରିବି।
ଦରମା ସିଡ୍ୟୁଲ୍ ଅଛି, 1ରୁ 10 ତାରିଖ ଭିତରେ ମିଳିବା କଥା। କିନ୍ତୁ ଏହାକୁ ନାଲ୍‌କୋ ମ୍ୟାନେଜମେଣ୍ଟ ଡବଲ ଇଞ୍ଜିନ୍ ନାଁରେ ଏବଂ ଦରମାକୁ ବହୁତ ବିଳମ୍ବ କରୁଛି। ତତ୍ ସହିତ ESI PF ମଧ୍ୟ ଡବଲ ଇଞ୍ଜିନ୍ ନାଁରେ ମଧ୍ୟ ଏଠି ଶୋଷଣ କରାଯାଉଛି, ଠିକ୍ରେ ଡିପୋଜିଟ୍ କରାଯାଉନାହିଁ। ସେଥିପାଇଁ ମୁଁ ଗଣମାଧ୍ୟମରେ ନିବେଦନ କରୁଛି ESI RD ତଥା PF କମିଶନରକୁ ଯେ ଏଇ ଉପରେ ତୁରନ୍ତ ଦୃଷ୍ଟି ଦେଇ ଏହାକୁ ଯଥାଶୀଘ୍ର ସମାଧାନ କଲେ କାରଖାନାର ହିତ ହେବ, ଶ୍ରମିକର ହିତ ହେବ।
କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଜଣେ ପେଟ୍ରୋଲ ଢାଳି ଗେଟ୍ ଆଗରେ।
ଏଇ ଯେଉଁ ପେଟ୍ରୋଲ ପୋଡ଼ି ମରିବାର କାରଣ ହେଉଛି ଏଠିକା ଲୋକାଲ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଦାୟୀ ଏବଂ ସେଠି ଠିକାଦାର ମଧ୍ୟ ସମ୍ପୂର୍ଣ୍ଣ ଦାୟୀ। କାରଣ ଡବଲ ଇଞ୍ଜିନ୍ ନାଁରେ ଏମାନେ ଶ୍ରମିକକୁ ବିଭିନ୍ନ ମଧ୍ୟ କଡ଼ା ଆଜିଟେସନ୍ ଆଖି ଦେଖାଉଛନ୍ତି। ତେଣୁ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଆଗାମୀ ଦିନରେ ରାଜ୍ୟ ଟ୍ରେଡ୍ ୟୁନିୟନ ପ୍ରତିନିଧିଙ୍କ ମାଧ୍ୟମରେ ଆମେ ମଧ୍ୟ କେନ୍ଦ୍ର ଶ୍ରମ ମନ୍ତ୍ରୀକି ଏକଥା ମଧ୍ୟ ମେମୋରାଣ୍ଡମ୍ ଜଣାଇଛୁ।
ଟିକନ ଚନ୍ଦ୍ର ଦାସ, ନାଲ୍‌କୋ ଠିକା ଶ୍ରମିକ ସମନ୍ବୟ ସମିତିର ସାଧାରଣ ସମ୍ପାଦକ। ଆଜି ଏଇ ଯେଉଁ ସାଧାରଣ ସଭା ହେଇଥିଲା, ଗତ 16 ତାରିଖ ଠାରୁ STPର 7 ଜଣ ପିଲାଙ୍କୁ କଣ୍ଟ୍ରାକ୍ଟର ରୋଡ଼ ଆଣ୍ଡ ରୁଫ୍ ବସେଇ ଦେଇଛନ୍ତି। ବସେଇବା ସହିତ କୌଣସି ଲିଖିତ କାରଣ ଦର୍ଶାଅ ନୋଟିସ୍ କିଛି ଦେଇନାହାନ୍ତି ଏବଂ ଗେଟ୍ ପାସ୍ ରେନୁଆଲ୍ କରିବା ପାଇଁ ନ କରି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବସେଇ ଦେଇଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଟେଣ୍ଡର କାର୍ଯ୍ୟାଦେଶ 3 ବର୍ଷର ଥିଲେ ମଧ୍ୟ ପିଲାମାନେ କଣ୍ଟିନ୍ୟୁ 11 ମାସ କାମ କରିଛନ୍ତି। ବାକି ଆହୁରି ଅଛି ସମୟ 3 ବର୍ଷ ପୂରିବା ପାଇଁ। ତେଣୁ ଏ ଭିତରେ ପିଲାଙ୍କର ପେଟ ପାଟଣାକୁ ନେଇ ହଠାତ୍ କାର୍ଯ୍ୟ ବନ୍ଦ କରିଦେବା କେତେ ଦୂର ନ୍ୟାୟସଙ୍ଗତ? ନାଲ୍‌କୋ STP ପ୍ଲାଣ୍ଟରେ ଆଜି ପର୍ଯ୍ୟନ୍ତ 16 ତାରିଖ ଠାରୁ ବନ୍ଦ ହେଇ ପଡ଼ିଛି। ଏଇ ଯେଉଁ କ୍ଷତି ହେଉଛି, ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗର କ୍ଷତି ନୁହେଁ ତ? ତେଣୁ ଆମେ ନାଲ୍‌କୋ ମ୍ୟାନେଜମେଣ୍ଟକୁ ତଥା ଠିକାଦାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ପିଲାମାନଙ୍କର ପେଟ ପାଟଣାକୁ ଦୃଷ୍ଟିରେ ରଖି ତାଙ୍କର କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଆରମ୍ଭ କରନ୍ତୁ। ଯଦି ଆରମ୍ଭ ନ ହୁଏ, ତାହେଲେ ଆସନ୍ତା 26/11/2025 ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ CPP ଓ ସ୍ମେଲ୍ଟର ଦୁଇଟା ଏକ ପ୍ଲାଣ୍ଟକୁ ବନ୍ଦ କରିଦେବୁ, ଅଚଳ କରିଦେବୁ। ଯାହା ଅସୁବିଧା ହେବ, ଯାହା କ୍ଷତି ହେବ, ଏଥିପାଇଁ ନାଲ୍‌କୋ ମ୍ୟାନେଜମେଣ୍ଟ ଦାୟୀ ରହିବେ।
କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗୋଟେ କଣ୍ଟ୍ରାକ୍ଟର ତାଙ୍କର କାର୍ଯ୍ୟ ଅବଧି 3 ବର୍ଷ ଥିବା ସତ୍ତ୍ୱେ ଆଜି ଶ୍ରମିକମାନେ 11 ମାସ କାମ କରିଲା ପରେ, ଭାରତୀୟ ସମ୍ବିଧାନରେ ଯେଉଁ Contract Labour Regulation Abolition Act 1970 ଆଉ ରୁଲ୍ 1971 ଅନୁସାରେ ୱେଜ୍କୁ ଦେଖିଲେ, ୱେଜ୍ ବା ଅନ୍ୟାନ୍ୟ ଟର୍ମ ଆଣ୍ଡ କଣ୍ଡିସନକୁ ଯେ ଆମେ ଦେଖିବା, ସେଥିରେ କୌଣସି ଜାଗାରେ ଲେଖାଯାଇ ନାହିଁ ଯେପର୍ଯ୍ୟନ୍ତ ଗୋଟିଏ କଣ୍ଟ୍ରାକ୍ଟରର ତାର ସମୟ ଅବଧି ସରେ, ତାହେଲେ ସେ ଶ୍ରମିକମାନଙ୍କୁ ବାହାର କରେ। କ'ଣ ପାଇଁ ବାହାର କରେ ନା ସେ ଅନ୍ୟ ଜାଗାରେ ନିଯୁକ୍ତି ପାଇବା ପାଇଁ। କିନ୍ତୁ ଏଠାରେ ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ କି ପିଲାମାନେ ମଧ୍ୟ କୌଣସି ପ୍ରକାର ଇଏ କାର୍ଯ୍ୟ କରୁଥିବା ସ୍ଥାନରେ କୌଣସି ଭୁଲ ବଟକା କରିନାହାନ୍ତି, ସରକାରଙ୍କର ପ୍ଲାଣ୍ଟରେ କୌଣସି କ୍ଷତି ପହଞ୍ଚାଇ ନାହାନ୍ତି। ତାହା ସହିତ ଏମାନେ ଏଭଳି କୌଣସି ଗୁରୁତର ଅପରାଧ କରିନାହାନ୍ତି ଯଦ୍ୱାରା କି କଣ୍ଟ୍ରାକ୍ଟର ମହାଶୟ ପ୍ରିନ୍ସିପାଲ ଏମ୍ପ୍ଲୟରଙ୍କର ସପୋର୍ଟରେ ସେ ଆଜି ଚେଷ୍ଟା କରୁଛନ୍ତି ଏମାନଙ୍କର କାର୍ଡ଼କୁ ରିନ୍ୟୁ ନ କରିବା। କାର୍ଡ଼ ରିନ୍ୟୁ ନ କରିବାଟା କେତେ ଯେ ଧର୍ତ୍ତବ୍ୟ ଗୃହୀତ ଇଏ କ'ଣ କୁହାଯାଏ କି ଅପରାଧ, ସେଟା ସେ ଯଦି ଦେଖିବେ ଯେ Contract Regulation Abolition Act 1970ର rule number 70, rule 1971ର ଯଦି ଦେଖେ, ୱେଜ୍ରେ ଦେଖିବେ, ଜଣଙ୍କର ଗେଟ୍ ପାସ୍ ତୁମେ ଯଦି ବନ୍ଦ କରିଦେଲ, ତାମାନେ ତୁମେ ଇନଡାଇରେକ୍ଟଲି ତାକୁ ଟର୍ମିନେଟ୍ କରିଦେଲ ଜବ୍ରୁ। ଟର୍ମିନେଟ୍ର କୌଣସି ନୀତି ନିୟମ କଣ୍ଟ୍ରାକ୍ଟର ପାଳନ କରିଛନ୍ତି କି? ଯଦି ପାଳନ କରିଛନ୍ତି, ତାହେଲେ ସେ ଆମକୁ ଦେଖାନ୍ତୁ ଯେ ଆମେ କଣ୍ଟ୍ରାକ୍ଟ ଲେବରକୁ ଯେଉଁ ବାହାର କଲୁ, ଆମେ ଗେଟ୍ ପାସ୍ ବନ୍ଦ କରିବାର ଉଦ୍ଦେଶ୍ୟ ହେଲା indirectly you are going to the stop their workers to stop the work and ଏହାର ଯେଉଁ ତାକୁ ଯେଉଁ ରିଟ୍ରେଞ୍ଚମେଣ୍ଟ କଲେ, ସେଥିରେ ତାଙ୍କର କି କି ପଦକ୍ଷେପ ନେଇଛନ୍ତି, ଯଦି ସେ ଠିକ୍ ଭାବରେ ବୁଝେଇ ଦେବେ, ତାହେଲେ ଆମର ଶ୍ରମିକ ଶ୍ରେଣୀ ତାକୁ ମାନି ନେବ। କିନ୍ତୁ ଆଜି ଦିନରେ ସେଭଳି କିଛି ପ୍ରକାର ପଦକ୍ଷେପ କଣ୍ଟ୍ରାକ୍ଟର ନେବା ସତ୍ତ୍ୱେ ଆଜି ଯେହେତୁ ଏ ଭୁଲ ପଦକ୍ଷେପ ନେଇଛନ୍ତି, ଆଇନକୁ ହାତରେ ନେଇଛନ୍ତି ଏବଂ ବେଆଇନ କାର୍ଯ୍ୟ କରିଛନ୍ତି, ତାହେଲେ ଆମର କୋର୍ଡିନେସନ କମିଟି ମଧ୍ୟ ବାଧ୍ୟ ହେବ। 7 ଦିନିଆ ଆମେ ନୋଟିସ୍ ଦେଇଛୁ ଇଡିଙ୍କୁ ଯେ ଯଦି 7 ଦିନ ଭିତରେ ସେ ଯେତେ ଶୀଘ୍ର ଆମର ଶ୍ରମିକ ଭାଇମାନଙ୍କୁ କାର୍ଯ୍ୟକୁ ନ ନେବେ, ତାହେଲେ ଆସନ୍ତା ନଭେମ୍ବର 26 ତାରିଖ ଦିନ ଆମେମାନେ ସାମୂହିକ ଭାବରେ SNP କମ୍ପ୍ଲେକ୍ସରେ CPP ଓ ସ୍ମେଲ୍ଟର ଠାରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯାହା କିଛି ଭାରତ ସରକାରଙ୍କର କ୍ଷତି ଘଟିବ, ସେଥିପାଇଁ ଆମର ନାଲ୍‌କୋ କର୍ତ୍ତୃପକ୍ଷ ହିଁ ଦାୟୀ ହେବେ। ଏତିକି ଏତିକି।